ବୈପାରୀଗୁଡା ଜନସାଧାରଣ ଏକତା ଜିନ୍ଦାବାଦ। ଭାରତୀୟ ଜନସାଧାରଣ ଜନଜାଗରଣ ମଞ୍ଚ ଜିନ୍ଦାବାଦ।
ବୈପାରୀଗୁଡ଼ାଠାରେ ସାଧାରଣ ବର୍ଗ ଓ ଓବିସି ଜନସାଧାରଣଙ୍କୁ ନେଇ ଜନଜାଗରଣ ମଞ୍ଚ ପକ୍ଷରୁ ସାରା ଭାରତ ବନ୍ଦ ଡାକରା ବୈପାରୀଗୁଡ଼ାରେ ମଧ୍ୟ ସଫଳ ହୋଇଥିବାର ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ ବୈପାରୀଗୁଡା ବ୍ଲକ ଜନଜାଗରଣ ମଞ୍ଚ ପକ୍ଷରୁ ସାରା ଭାରତ ବନ୍ଦକୁ ସମର୍ଥନ କରି ବୈପାରୀଗୁଡା ବନ୍ଦ କରାଯାଇଥିଲା। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ଆଦେଶକୁ ପୁନର୍ବିଚାର କରିବା ଓ ଆଦିବାସୀ ହରିଜନ ପାଉଥିବା କୋଟା ବ୍ୟବସ୍ଥାକୁ ଉଚ୍ଛେଦ ମଞ୍ଚ ପକ୍ଷରୁ କରିବାକୁ ଦାବି କରି ଜନଜାଗରଣ ବୈପାରୀଗୁଡା ବନ୍ଦ କରିଥିଲେ। ଆଜି ରାସ୍ତାଘାଟ ବନ୍ଦ ହୋଇଥିଲା। ଏହାଦ୍ୱାରା ଗାଡ଼ି ମଟର ବନ୍ଦ ହେବା ସହ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ଏହି ବନ୍ଦ ପାଳନ ବେଳେ ବୈପାରୀଗୁଡ଼ାର ସତ୍ୟନାରାୟଣ ମହାନ୍ତି, ସାଥୀରାମ ନାୟକ, ଗୌରଚନ୍ଦ୍ର ପାତ୍ର, ଶ୍ରୀକାନ୍ତ ପଣ୍ଡା, ସୁଧାକର ରାଜୁ, ସୁଶାନ୍ତ କୁମାର ସାହୁ, ମୁନା ମହାପାତ୍ର, ଗିରୀଶ ଚନ୍ଦ୍ର ପାଳଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ଥିଲେ।